ଅଲିମ୍ପିକ୍ସରେ ଜବରଦସ୍ତ ପ୍ରଦର୍ଶନ କରି ଗତକାଲି ଭୁବନେଶ୍ୱର ପହଞ୍ଚିଥିଲା ଭାରତୀୟ ମହିଳା ହକି ଦଳରେ ସାମିଲ ଥିବା ଦୁଇ ଓଡ଼ିଆ ଖେଳାଳି ଦେବଗ୍ରେସ୍ ଏକା ଏବଂ ନମିତା ଟପ୍ପୋ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ଖେଳାଳିଙ୍କୁ ଅଣାଯାଇଥିଲା। ହେଲେ ସୌଭାଗ୍ୟବଶତଃ ନମିତାଙ୍କର ସୁରକ୍ଷା ଦାୟିତ୍ୱରେ ଥିଲେ ତାଙ୍କ ଭଉଣୀ ପ୍ରମିତା ଟପ୍ପୋ। କନେଷ୍ଟବଳ ଥିବା ପ୍ରମିତାଙ୍କର ଖେଳାଳିଙ୍କର ସୁରକ୍ଷା ଡ୍ୟୁଟି ପଡ଼ିଥିଲା। ଟୋକିଓରୁ ଦେଶ ପାଇଁ ଖେଳି ଫେରିଥିବା ନିଜ ଭଉଣୀକୁ ସୁରକ୍ଷା ଦେଇ ସେ ବେଶ୍ ଖୁସି ଥିବା କହିଛନ୍ତି।
ମୁଁ ବହୁତ ଖୁସି ସେ ଅଲିମ୍ପିକରେ ସ୍ଥାନ ପାଇଥିଲା ବୋଲି, କିନ୍ତୁ ମେଡ଼ାଲ ଆସିପାରିଲାନି, ଦୁଃଖର କଥା। ଆଉ ଆରଥରକୁ ଯେମିତି ପରିଶ୍ରମ କରିକି ମେଡ଼ାଲ ଆଣିପାରିବେ, ସେଇଟା ଆଶା ଅଛି ଆମର। ଆଉ ଆମ ଘର ଲୋକ ବି ବହୁତ ଖୁସି ଅଛନ୍ତି। ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ମୁଁ ନିଜେ ହଁ ସୁରକ୍ଷା ଦେଇକି ମୋତେ ବହୁତ ଖୁସି ଲାଗିଲା। ପୁଣି ମୋ ନିଜ ଭଉଣୀ, ସେଇ ଖୁସି ବି ଅଲଗା ପ୍ରକାର ଥିଲା। ଆଉ ସେମିତି ତ ଭାବିନଥିଲି, କିନ୍ତୁ ଥିଲା ସେମିତି ମନରେ, ଆଉ ହେଇଗଲା।